ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ଆପଣଙ୍କୁ ବି ସ୍ୱାଗତ ଜଣାଉଛି। ଭୋଗ ମଣ୍ଡପ, ତିନି ଧୂପ, ଏଇସବୁ କ'ଣ? ମାନେ ଶୁଣିଛି ହେଲେ ଏ ବିଷୟରେ କେବେ ଜାଣିନି।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ପାଇଁ କଳା ପାବଛରେ। ତେଣୁ ମହାପ୍ରଭୁଙ୍କର ତିନି ଧୂପ ଏବଂ ଭୋଗମଣ୍ଡପ ଶ୍ରୀମନ୍ଦିରରେ ତିନି ଧୂପ କ'ଣ ଏବଂ ଭୋଗମଣ୍ଡପ କ'ଣ? କାଳିଆ କଳା ଠାକୁର ମଣିମା ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଏବଂ ପ୍ରଭୁ ସେଠି କ'ଣ କରୁଛନ୍ତି ନା ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳା, ମନୁଷ୍ୟ ପରି ପ୍ରଭୁ ଲୀଳା କରୁଛନ୍ତି। ଯଥା ଦେହେ ତଥା ଯେପରି ଆମର ଆମେ ଯେମିତି ସକାଳୁ ପ୍ରାତଃକାଳରୁ ଉଠିଲେ ଆମର ଯେମିତି ନିତ୍ୟକର୍ମ, ଆମେ ଯେତେ ଥର ଭୋଜନ କରୁଛେ, ସକାଳୁ ଟିକେ ଜଳଖିଆ ଟିକେ ଆମେ ଭୋଜନ କରୁଛେ ଏବଂ ପୁଣି ଦ୍ୱିପହରେ ମଧ୍ୟାହ୍ନ ଭୋଜନ କରୁଛେ, ଯେମିତି ସାୟଙ୍କାଳରେ ସନ୍ଧ୍ୟା ସମୟ ପରେ ପରେ ଆମେ କିଛି ଜଳଖିଆ ହଉ ହାଲକା ଆକାରରେ ଯାହା କିଛି ଆମେ ଭୋଜନ କରୁଛେ ଏବଂ ରାତ୍ର ଭୋଜନ ମଧ୍ୟ କରୁଛେ। ସେହିପରି ମହାପ୍ରଭୁଙ୍କର ତିନି ଧୂପ। ଧୂପ କହିଲେ କ'ଣ ନା ମହାପ୍ରଭୁଙ୍କର ସକାଳ ଧୂପ, ଦ୍ୱିପ୍ରହର ଧୂପ ଏବଂ ସନ୍ଧ୍ୟା ଧୂପ, ଇଏ ହେଲା ତିନି ଧୂପ। ଏବଂ ଧୂପ କହିଲେ ଆମେ ସାଧାରଣତଃ ବୁଝିଥାଉ ଯେଉଁ ଧୂପ ଆମେ ଅର୍ପଣ କରିଥାଉ ସେ ଧୂପ, ସେ ଧୂପ ନୁହଁ। ଧୂପ କହିଲେ ଆଜ୍ଞା ମହାପ୍ରଭୁଙ୍କର ଇଏ ହେଲା ରାଜଭୋଗ। ଏ ଯେଉଁ ଧୂପ ଗୁଡ଼ିକ ହେଲା ଇଏ ରାଜଭୋଗ ଆକୁ କୁହାଯାଏ। ମହାପ୍ରଭୁ ଯେତେବେଳେ ସକାଳୁ ପହଡ଼ ଫିଟେ, ମହାପ୍ରଭୁଙ୍କର ଦ୍ୱାର ଫିଟିଯାଏ, ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହୁଏ ଏବଂ ମଇଲମ ହେଇକିରି ଅବକାଶ ହେଇକିରି ବେଶ ବଢ଼ିଲା ପରେ ଗୋପାଳ ବଲ୍ଲଭ ସକାଳୁ ମହାପ୍ରଭୁ ଟିକେ ଜଳଖିଆ ଟିକେ ଖାଇବେ, ଗୋପାଳ ବଲ୍ଲଭ ତାକୁ କୁହାଯାଏ, କାଳିଆ ସାମନ୍ତ। ତେଣୁ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁ କ'ଣ କରନ୍ତି? ଚାରିଧାମରେ ମହାପ୍ରଭୁ କେଉଁଠି ଭୋଜନ କରନ୍ତିନି, ତିନି ଧାମରେ କେଉଁଠି ଭୋଜନ କରନ୍ତିନି, କେବଳ ପୁରୀରେ ମହାପ୍ରଭୁ ପ୍ରତ୍ୟକ୍ଷ ରୂପରେ ଭୋଜନ କରନ୍ତି। ଆଉ ଅନ୍ୟ ସ୍ଥାନମାନଙ୍କରେ କେବଳ ନୈବେଦ୍ୟ ଉପରେ ଦୃଷ୍ଟିପାତ କରନ୍ତି, ପ୍ରଭୁ କେବଳ ଦେଖିଦିଅନ୍ତି ନୈବେଦ୍ୟକୁ, କିନ୍ତୁ ନୀଳାଦ୍ରୌ ଭୁଞ୍ଜନ୍ନ, ଭଗବାନ ଏଠି ନୀଳାଦ୍ରିରେ ନୀଳାଚଳ ଧାମରେ ମାନେ ବାସ୍ତବରେ ଭୋଜନ କରନ୍ତି ମହାପ୍ରଭୁ। ଆଉ ରୋଷେଇ ସେଠି କିଏ କରନ୍ତି? ଅତ୍ରାସ୍ତେ ପାଚିକା ଲକ୍ଷ୍ମୀ ହି ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ସେଠି ଲକ୍ଷ୍ମୀ ସାନ୍ତନୀ ରୋଷେଇ କରନ୍ତି ଆଉ ମହାପ୍ରଭୁ ଆଜ୍ଞା ଭୋଜନ କରନ୍ତି, କାଳିଆ ସାନ୍ତ ସେଠି ଭୋଜନ କରନ୍ତି। ଗୋପାଳ ବଲ୍ଲଭ ପରେ ସକାଳ ଧୂପ। ସକାଳ ଧୂପ କହିଲେ ଇଏ ରାଜଭୋଗ, ମନ୍ଦିରର ଭୋଗ, ଇଏ ମହାପ୍ରଭୁଙ୍କର ଭୋଗ, ଇଏ ଯେମିତି ହେଲେ ହେବା କଥା ହେବ। ଇଏ ରତ୍ନ ସିଂହାସନ ପାଖରେ ଇଏ ଭୋଗ ସକାଳ ଧୂପ ଆଜ୍ଞା। ପୁଣି ମହାପ୍ରଭୁ ଯେତେଥର ଆଜ୍ଞା ଧୂପ ପରେ ପୁଣି ବେଶ ପରିବର୍ତ୍ତନ ହେବ, ସେ ଲୁଗା ସେ ମାଳ ଆଉ ମହାପ୍ରଭୁ ପରିଧାନ କରିନଥାନ୍ତି। ପୁଣି ଆଜ୍ଞା ସକାଳ ଧୂପ ସରିଲା, ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ, ଦ୍ୱିପହର ଧୂପ ସରିଲା ପରେ ପୁଣି ଆଜ୍ଞା ସନ୍ଧ୍ୟାବେଳେ ଧୂପ, ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପରେ ମଧ୍ୟ ଇଏ ମଧ୍ୟ ସେଇ ରାଜଭୋଗ। ଏବଂ ଇଏ ତିନି ଧୂପରେ ମହାପ୍ରଭୁଙ୍କର ଅନେକ ପ୍ରକାରର ସ୍ୱାଦିଷ୍ଟ ସୁପିଷ୍ଟ ନାନା ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କ ନିମନ୍ତେ ପରସି ଦେଇଥାନ୍ତି ମହାସାନ୍ତାଣୀ, ମହାପ୍ରଭୁ ଭୋଜନ କରନ୍ତି। ଏବଂ ଭୋଗମଣ୍ଡପ କହିଲେ ଯାହାକୁ ଆମେ ଭଣ୍ଡ ବୋଲି କହିଥାଉ, ବା ମହାପ୍ରଭୁ ସେଇ ବରାଦି ଭୋଗ ଯେଉଁଗୁଡ଼ାକ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ। ଏବଂ ଇଏ ଭୋଗ ପାଇଁ ମଧ୍ୟ ସ୍ୱତନ୍ତ୍ର ଏକ ଗୃହ ରହିଛି ଯାହାକୁ ଭୋଗମଣ୍ଡପ ଗୃହ ଘର ବୋଲି କୁହାଯାଏ। ଏବଂ ଇଏ କେଉଁଠି ଏ ଭୋଗମଣ୍ଡପ ଘରଟା ନା ଗରୁଡ଼ଙ୍କ ପଛରେ ଭକ୍ତମାନେ ଦର୍ଶନ କରନ୍ତି, ଗରୁଡ଼ ସ୍ତମ୍ଭ ପଛପଟେ ଯେଉଁ ଘରଟି ଅଛି ସେଇଠି ଭୋଗମଣ୍ଡପ ଭୋଗ ସବୁ ରଖାଯାଇଥାଏ, ଅନୁଷ୍ଠିତ ହୁଏ ନୈବେଦ୍ୟ ସେ ସ୍ଥାନରେ ଏବଂ ଧୂପ ଗୁଡ଼ିକ ମହାପ୍ରଭୁଙ୍କର ଭିତରେ ହେଇଥାଏ। ତେଣୁ ଇଏ ତିନି ଧୂପ ଭୋଗମଣ୍ଡପ, ଆମେ ଯେମିତି ଖାଦ୍ୟ ଭୋଜନ କରୁଛେ ପ୍ରତ୍ୟେକ ଦିନ, ମହାପ୍ରଭୁ ମଧ୍ୟ ସେମିତି ସକାଳେ, ଦ୍ୱିପ୍ରହରେ, ସନ୍ଧ୍ୟାରେ ଭୋଜନ କରନ୍ତି। ଏବଂ ଭୋଗମଣ୍ଡପ ମଧ୍ୟ ଇଏ ମଧ୍ୟ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେତେ ଦଉଥିବୁ ସେତେ ଖାଉଥିବି, ନ ଶୁଖିବ। ତେଣୁ ବର ଦେଇଛନ୍ତି ମହାପ୍ରଭୁ। ଗୁଣ୍ଡିଚା ରାଣୀ ବର ମାଗିଲେ, କହିଲେ ପ୍ରଭୁ ମୋତେ ବର ଦିଅନ୍ତୁ। ନା କୋଉ ବର ଦେବି? ନା ପ୍ରଭୁ ଆପଣ ଯେତେ ଖାଉଥିବେ ହାତ ନ ଶୁଖିବ, ଆପଣ ଯେତେ ଖାଉଥିବେ, ଗୋଟେ ଭୋଗ ବଢ଼ା ହେଇକିରି ସେ ଭୋଗ ଉଠିକିରି ପାଣି ପଡ଼ିଥିବ, ପାଣି ଶୁଖି ନଥିବ, ଆଉ ଗୋଟେ ଭୋଗ ଆସିକିରି ବଢ଼ା ହବ। ତେଣୁ ଇଏ ପରମ୍ପରା ଆଉ କୋଉଠି ଆପଣ ଦେଖିବାକୁ ପାଇବେ ନାହିଁ। ଏତେ ମାତ୍ରାରେ ଭୋଗ ଇଏ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଆଉ କୋଉଠି ଏମିତି ଦେଖିବେ ନାହିଁ। ତେଣୁ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣରକ୍ଷଣ ବିଶ୍ୱବିହାରୀ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି, ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ଶ୍ରୀମନ୍ଦିରରେ ତିନି ଧୂପ ଭୋଗମଣ୍ଡପ ଅନୁଷ୍ଠିତ ହୁଏ, ଭକ୍ତମାନେ ସେ ନୈବେଦ୍ୟକୁ ପ୍ରାପ୍ତ ହୋଇକିରି ସନ୍ତୋଷ ପରମ ସନ୍ତୋଷ ଲାଭ କରିଥାନ୍ତି।
ନିହାତି, ଆଉ ସେଇ ପ୍ରସାଦ ଟିକେ ପାଇବା ପାଇଁ ସମସ୍ତେ ନିଜକୁ ଭାଗ୍ୟବାନ ବୋଲି ମନେ କରିଥାନ୍ତି। ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି କିଛି ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ସୁନୈନା ପହଞ୍ଚିବ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।